ମାନେ ମୁଁ ଆପଣମାନଙ୍କୁ କହିଥିଲି ନା, ଆମ କିଟ୍ଟା ଇଟିଲି ଚାମଚ ଦେଖିନାହାନ୍ତି, ଗୋଟେ କ୍ୟୁଟ୍ ପୁରା ହେଇଛି, କିଟ୍ ଛୋଟ ପୁରା ହେଇଛି। ସେଇଥିରେ ପିଠା ବସେଇବା ପାଇଁ ବସେଇ ଦେଇଥିଲି। ମୋ ପତି ପରମେଶ୍ୱର ମୋ ପଛପଟେ ଆସିକି ଘେରେ ଘେରେ ହେଉଛନ୍ତି, କହୁଛନ୍ତି ତୋର କାମ ସରିନି, ତୁ କି କାମ କରୁଛୁ? ମୁଁ କହିଲି କ'ଣ ଯେ କହୁଛ, ତମର ଯଦି ଇଚ୍ଛା ତମେ ଯିବ ଯଦି ଯା, ମୁଁ ଅନଲାଇନ୍ ମୋର ତ କାମ ସରିଯାଇଥିଲା, ଠାକୁର ପୂଜା ସବୁ କରିଦେଇଥିଲି ତ ଆଉ ଖାଲି ଟିକେ ନାକୁ ଅଳ୍ପ ନାକୁ ପିଠା କରିକି ପୂଜା କରିଦେବି ମାମା କହିଲେ। ସେଇଥିପାଇଁକା ମୁଁ ସେଇଥିପାଇଁ ତାଙ୍କୁ ପାଲଉଛି, ମୁଁ ନଉନ ନଡ଼ିଆ ଭଙ୍ଗା ହେଇଥିଲା, ନେଇ ପାଣି ନା ମୋତେ ସେଇଟା ଦିଏନି, ମୁଁ ସେଇଟା ପିଇବିନି ହେଲା, ତୁ ମୋତେ ବେଶୀ ପାରିଲାନି। ମୁଁ ତମକୁ ପାଲ ତମ ଇଚ୍ଛା ହେଲା, ମୁଁ ନହେଲେ ଯିବିନି, ଥାଉ। ରାକ୍ଷୀ ବାନ୍ଧିବାକୁ କ'ଣ ହେଇଯାଉଛି କି? କେତେ ଭଉଣୀମାନେ ତ ଭାଇମାନଙ୍କ ପାଖରେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ଅସୁବିଧା ଏମିତି ଭାଇମାନେ ବି ଦୂରରେ ରହୁଛନ୍ତି, ସେମିତି କ'ଣ ରାକ୍ଷୀ ହେବନି ନା କ'ଣ? ନହେଲେ ନାହିଁ ହେଲା, ମୁଁ ରାକ୍ଷୀ ପଠେଇ ଦେଇଛି। ନହେଲେ ନା ହଁ ତୁ ଖାଲି କହୁଛୁ ନା ଉପରେ ମନରେ, ନହେଲେ ନାହିଁ। ମୁଁ କହିଲି ତମେ ଯାଉଛ ବୋଲି ମୁଁ କହୁଛି, ନହେଲେ କାହିଁ କହିଥାନ୍ତି ନହେଲେ ଯିବା ପାଇଁ ଏକା ମୋତେ, ନହେଲେ ତମେ ମୋ ପାଇଁ ଏକ୍ସଟ୍ରା ବନ୍ଦ କରିକି ନେଇକି ଯାଆନ୍ତ ନା, ବେଶୀ ଷ୍ଟାଇଲ୍ ମାନେ ଜଲ୍ଦି ଯାଇ ବାହାରି ସାରିଲାଣି। ଦେଖୁନ, ମୁଁ ପିଠା ବସେଇଥିଲି, ତାପରେ ଆସିଲି ବାହାରି ପାଇଁ, ମୁଁ ରେଡ଼ି ହେଇଯିବି, ସେଇ ଭିତରେ ପିଠା ବି ହେଇଯାଇଥିବ। ମୋତେ ଡାଇରି କ'ଣ ନେଇ ପାଠ ପଢ଼ିବାକୁ ଯିବି? ମୁଁ କହିଲି ହଁ ପରା, ପାଠ ପଢ଼ିବାକୁ ଯିବି, ଆଉ କ'ଣ କରିବି? ରାକ୍ଷୀ ବଦଳରେ ପାଠ ପଢ଼ିବାକୁ ଯିବି। ମୁଁ କହିଲି ହଁ ପରା। କିଛି ତ କିଛି କାମ ଧନ୍ଦା ନାହିଁ, ଖାଲି ଭିଡ଼ିଓ କରି ଦେଖୁନାହାନ୍ତି, ଆସିକି ମୋ ପାଖରେ ହଇରାଣ କରୁଛନ୍ତି। ତାପରେ ସେଇ ଭିତରେ ମୁଁ ପୂଜା କରିଦେଇଥିଲି, ଠାକୁରଙ୍କ ପାଖରେ ଭୋଗ କରିଦେଇକି ତାପରେ ମୋର ବାହାରି ପଡ଼ିଥିଲି। ଆସିଲି ପୁରା ଓଡ଼ିଆଣି ବୋହୂ ଭଳିଆ, ଦେଖୁନାହାନ୍ତି ମୋ ପତି ପରମେଶ୍ୱର ମୋର। ଆଉ ତାପରେ ମୋର ଅସଲ ରୂପ ଦେଖିବେ ଆପଣମାନେ, ଆଉ କ'ଣ କହିବି ମୋ ରୂପ। ଗାଁ ସଇଲା ମାନେ ଜାଣିଥିବେ ତ ଗାଁ ଚଳଣି, ଏମିତି କିଛି ଜାଣିନି, ମାଛିକି ମ ଜାଣିନି କୁହନି। ବାଟରେ ଆସିଲା ବେଳକୁ ଏତେ ହଇରାଣ ହେଲୁ କୁହନି, କାହିଁକି ନା ଏ ଯେଉଁ ବର୍ଷାକୁ ରାସ୍ତା ପୁରା ଖରାପ ହେଇଯାଇଥିଲା, ପୁରା ପାଣି, ଗାଡ଼ି ରଖିଲେନି, ପାଣି ଭିତରେ ପଙ୍କ ଭିତରେ ଗୋଡ଼ ପଶିଲା ଯେ କହନି, ଆଉ ଉଠି ପାଇଲୁନି। ଲାଷ୍ଟକୁ ଓଦା ବାଦା ହେଇକି କାଦୁଅ ବାଦୁଅ ହେଇକି ଆଇଲୁ। ଆଉ ତାପରେ ଗାଡ଼ିଆ ପାଖରେ ଠିଆ ହେଲୁ, ଗାଡ଼ିଆ ପାଖରେ ସବୁ ଗୋଡ଼ ହାତ ଧୁଆ କରିଦେଲୁ। ଆଉ ମୁଁ କହିଲି ତମେ କାହିଁକି ମୋତେ ଭଲ ରାସ୍ତାରେ ନେଲ ନା? ଆଉ ମୁଁ କ'ଣ ଜାଣିଥିଲି ନା କ'ଣ ଏତେ ଗାତ ଥିବ ବୋଲିକା? ପଙ୍କ ଭିତରେ ପଶିଗଲା ଯେ ଗାଡ଼ି କୁହନି, ଆଉ ଟିକେ ହେଇଥିଲା ଆମେ ପଙ୍କ ପୁରା ସିଲିବିଲି ହେଇଯାଇଥାନ୍ତା। ରାକ୍ଷୀ ପୂର୍ଣ୍ଣିମା କ'ଣ କରିଥାନ୍ତୁ? ଭାଇ ଘରକୁ ଯାଇଥାନ୍ତୁ ରାକ୍ଷୀ ବାନ୍ଧିବାକୁ, ଆମେ ତ ପଙ୍କରେ ପୁରା ହେଇଯାଇଥାନ୍ତା, ବୁଡ଼ୁ ହେଇଯାଇଥାନ୍ତୁ। ଆଉ ଏତେ ଜୋରେ ପୁରା ପଙ୍କ ଯେ ପୁରା ଗାଡ଼ି ସ୍ଲିପ୍, ଟିକେ ନେଇଥିଲା ଗାଡ଼ି, ଖାଲି ଗୋଡ଼ ରଖିଦେଲେ ବୋଲିକା ଗାଡ଼ି ଗୋଡ଼ ସାରା ହେଇଗଲା ପଙ୍କ ବୋଲିକା। ତାପରେ ଗଲୁ ଗାଡ଼ିଆ ପାଖରେ, ଆଉ ସୁନ୍ଦର ଦୃଶ୍ୟ, ଆମ ଗାଁ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମ ଗାଁ ଦୃଶ୍ୟ। ଆଉ ଗାଁ ପରିବେଶ ଜାଣିଛୁ, ସବୁଠୁ ମସ୍ତ ଲାଗେ ଗାଁ ପରିବେଶ। ଯେଉଁ ଗଛପତ୍ର ହେଇଛି ଏତେ ପୁରା ବର୍ଷାକୁ, ପୁରା ବର୍ଷା ପାଗକୁ ପୁରା ଗଛପତ୍ର ପୁରା ପୁରା ନେଳିଆ, ପୁରା ସବୁଜ ପୁରା। ଆଉ ସବୁଠୁ ସୁନ୍ଦର ଦେଖ, ମା ଆସିବେ ବୋଲି ଆଗମନ କରିବା ପାଇଁ କାସନ୍ଦଟି ପୁରା ଭରି ଭରିକା ପୁରା ଏବେଠୁ ଆରମ୍ଭ ହେଇଗଲାଣି। ଟାଇମ୍ ବି ଆସିଲାଣି, ମା ତ ଏବେ ଆସିବେ, ସବୁ ଆଗମନ ହେବ ବୋଲିକା। ଆଉ କାସନ୍ଦଟି ସବୁ, ଆଉ ଆପଣଙ୍କ ଆଡ଼େ ସବୁ କାସନ୍ଦଟି ଫୁଲ ଫୁଟିଛି କି ନାହିଁ, ଫୁଲ କି ନାହିଁ, କମେଣ୍ଟ କରି ନିଶ୍ଚିତ କହିବେ। ଆଉ ଦେଖୁନାହାନ୍ତି, ଆମ ମୋ ପତ୍ନୀ ଆସନ୍ତୁ ଟିକେ ଭିଡ଼ିଓ କରିବା। ନା ନାଇଁ ବା, ତୁ ଭିଡ଼ିଓ କରିବା କହୁଛୁ କ'ଣ ବା? ସେଇ ଭିତରେ ମୁଁ କହିବି ଆପଣ, ମୁଁ ଘରେ ପହଞ୍ଚିକି ଆମ ରାକ୍ଷୀ ବନ୍ଧନ କେମିତି ପାଳନ କଲି ମୋ ଭିଡ଼ିଓ।